ହରିଙ୍କ ପ୍ରେମରେ ପଡ଼ିଲେ ଦିବ୍ୟା। ହାସ୍ୟ ଅଭିନେତା ହରି ଓ ଚୁଲବୁଲି ନାୟିକା ଦିବ୍ୟାଙ୍କୁ ତ ଆପଣମାନେ ନିଶ୍ଚିତ ଜାଣିଥିବେ। ତେବେ ହରି 90 ଦଶକରୁ ଫିଲ୍ମ ଜଗତରେ ନଜର ଆସୁଛନ୍ତି। ସେ ତାଙ୍କର ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ସେ ଲୋକମାନଙ୍କୁ ଖୁବ୍ ହସାନ୍ତି ତାଙ୍କର ସୁନ୍ଦର ଅଭିନୟରେ। ଏମିତିକି ହସି ହସି ଲୋକମାନଙ୍କର ପେଟ ମଧ୍ୟ ଦରଜ ହୋଇଯାଏ ତାଙ୍କର ନିଛକ ଅଭିନୟରେ। ଦିବ୍ୟା ମଧ୍ୟ ଜଣେ ଖୁବ୍ ଭଲ ଅଭିନେତ୍ରୀ। ସେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ସେ ଏକ ଲୋକପ୍ରିୟ ଧାରାବାହିକରେ ମା ଲକ୍ଷ୍ମୀଙ୍କର ଅଭିନୟକୁ ଖୁବ୍ ସୁନ୍ଦର ଭାବରେ ନିଭେଇଥିଲେ। ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କର ମନ ମୋହି ନେଇଥିଲା। ସେ ଜଣେ ଖୁବ୍ ଭଲ ଅଭିନେତ୍ରୀ। ଏନେଇ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିଛି। ଅଭିନୟ ସଙ୍ଗେ ସଙ୍ଗେ ସେ ଖୁବ୍ ଭଲ ନୃତ୍ୟ ମଧ୍ୟ ପ୍ରଦର୍ଶନ କରନ୍ତି। ତା ସହିତ ସେ ଅନେକ ରିଆଲିଟି ଶୋରେ ମଧ୍ୟ ଜଜ୍ ଭାବରେ ନଜର ଆସିଛନ୍ତି। ତେବେ ସୋସିଆଲ ମିଡିଆରେ ମଧ୍ୟ ସେ ଖୁବ୍ ଆକ୍ଟିଭ। ତେବେ ବର୍ତ୍ତମାନ କିନ୍ତୁ ଶୁଣିବାକୁ ମିଳୁଛି ଯେ ହରିଙ୍କ ପ୍ରେମରେ ପଡ଼ିଛନ୍ତି ଦିବ୍ୟା। ଆଜ୍ଞା ହଁ, ଏ କଥାଟି ପୁରାପୁରି ସତ, ହେଲେ ଏହା ରିଅଲରେ ନୁହେଁ, ରିଲରେ। ସେ ଦୁହିଁଙ୍କର ଏକ ଫିଲ୍ମ ରିଲିଜ ହୋଇଛି, ଯାହାର ନାମ ହେଉଛି ଧୋରେ ବାବୁ ଧୋ। ତେବେ ଏଥିରେ ଏକ ଛୋଟ ଛୁଆଟିକୁ ନେଇକି ଫିଲ୍ମଟି ନିର୍ମାଣ ହୋଇଛି, ଯେଉଁଥିରେ ହରି ଓ ଦିବ୍ୟାଙ୍କୁ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ମିଳିଛି ଏବଂ ଏହି ସିନେମାରେ ସେ ଦୁହିଁଙ୍କର ରୋମାଣ୍ଟିକ ସିନ୍ ମଧ୍ୟ ଦେଖିବାକୁ ମିଳିଛି। ଏହି ଫିଲ୍ମଟି କୌଣସି ଫିଲ୍ମର କପି ନୁହେଁ, ଏହା ଏକ ନୂଆ ଧରଣର ଫିଲ୍ମ, ଯାହାକୁ କି ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ଆମେ ମଧ୍ୟ ଆଶା କରୁଛୁ ଏହି ଫିଲ୍ମଟି ଲୋକମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ସାଉଣ୍ଟୁ। ଏହି ଫିଲ୍ମଟିକୁ ଦେଖିବା ପାଇଁ ଲୋକଙ୍କ ମନରେ ଅନେକ ଉତ୍ସାହ ଭରି ରହିଛି। ଆମେ ଆଶା କରୁଛୁ ଏହି ଫିଲ୍ମଟି ଖୁବ୍ ନାଁ କମାଉ, ତା ସହିତ ସମସ୍ତେ ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କ ଉପରେ ଆଶୀର୍ବାଦ ବଜାୟ ରଖନ୍ତୁ।